ନବରଙ୍ଗପୁର ବିଧାୟକ ଶ୍ରୀଯୁକ୍ତ ଗୌରୀ ମାଝୀ ନିଜ ଜନ୍ମଦିବସ ଏକ ଭିନ୍ନ ଢଙ୍ଗରେ ପାଳନ କରିଛନ୍ତି। ଅନ୍ୟମାନେ ଜନ୍ମଦିବସ ମନ୍ଦିରରେ ପାଳନ କରୁଥିବା ବେଳେ ନବରଙ୍ଗପୁରସ୍ଥିତ ଦିବ୍ୟାଙ୍ଗ ମନ୍ଦିର ଆଶା କିରଣରେ ଜନ୍ମଦିବସ ପାଳନ କରିଥିଲେ ମାନ୍ୟବର ବିଧାୟକ। କେକ୍ ବଦଳରେ ପିଲାଙ୍କ ଦ୍ୱାରା ଛେନାପୋଡ଼ କାଟି ପିଲାଙ୍କୁ ନିଜ ହାତରେ ଖୁଆଇ ଦେଇଥିଲେ। ସାଙ୍ଗରେ ଆଣିଥିବା ନୂଆ ଡ୍ରେସ୍, ଖାତା, ପେନ୍, ଚକୋଲେଟ୍ ବାଣ୍ଟିଥିଲେ। ପିଲାଙ୍କ ନିମନ୍ତେ ଟିଫିନରେ ସିଙ୍ଗଡ଼ା, ବରା ଏବଂ ଅନ୍ୟାନ୍ୟ ମିଠା ଦେଇଥିଲେ। ବିଧାୟକଙ୍କ ସହିତ ତାଙ୍କ ସହଧର୍ମିଣୀ ଏବଂ ବିଜେପି ନଗର ସଭାପତି ପିଣ୍ଟୁ ମିଶ୍ର, ବିଜେପି ଜିଲ୍ଲା ସଭାପତି କୁଞ୍ଜ ଦାସଙ୍କ ସହିତ ମିଡିଆ ସେଲ୍ ପ୍ରଚାରକ ଦେବଦାସ ମହାକୁଡ଼ ଏବଂ ଅନ୍ୟ ଅନେକ କର୍ମୀ ଥିଲେ। ଜନ୍ମଦିନ ଅବସରରେ ଆଶାକିରଣ ବଗିଚାରେ ଏକ ଦଶରୀ ଆମ୍ବ ଗଛ ରୋପଣ କରିଥିଲେ। କର୍ମଚାରୀ ପକ୍ଷରୁ ଦିଆଯାଇଥିବା ଏକ ଅଭିଯୋଗ ପତ୍ର ଶୀଘ୍ର ସମାଧାନ ହେବ ବୋଲି କହିଥିଲେ। ସ୍କୁଲର ସମସ୍ତ କୋଠାକୁ ସରକାରୀ ରଙ୍ଗରେ ରଙ୍ଗୀନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପିଲାଙ୍କ ନିକଟରେ ବସି ଖାଦ୍ୟପେୟ ବିଷୟରେ ବୁଝି ପିଲାଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ଯୋଗାଇ ଦିଆଯିବ ବୋଲି କହିଥିଲେ। ଅନେକ ଥର ଆସିଥିଲେ ମଧ୍ୟ ଜନ୍ମଦିନ ଏଠାରେ ପାଳନ କରି ବହୁତ ଖୁସି ବୋଲି ମତବ୍ୟକ୍ତ କରିଥିଲେ। ଏଥିରେ ଆଶାକିରଣ ଅଧ୍ୟକ୍ଷ ଜଗନ୍ନାଥ ବେହେରା, ଅନ୍ୟାନ୍ୟ କର୍ମଚାରୀ ତଥା ଈଶ୍ୱର ବଞ୍ଜରା, ଶାନ୍ତି ପଣ୍ଡା, ରଶ୍ମିତା ପ୍ରଧାନ, ରିଙ୍କୁରାଜ ବେହେରା, ରଶ୍ମିତା ଧନଫୁଲଙ୍କ ସମେତ ବିଜେପି ଦଳର ଅନେକ କର୍ମୀ ଯୋଗ ଦେଇଥିଲେ।
ମୁଁ ସୁଯୋଗ ପାଇଲି ଦିବ୍ୟାଙ୍ଗ ଭାଇମାନଙ୍କ ସହିତ ଏଠି ଜନ୍ମଦିନ ପାଳନ କରିବା ପାଇଁ। ତାଙ୍କର ଗହଣରେ ରହିକି ତାଙ୍କ ସହିତ ବାର୍ତ୍ତାଳାପ କରି କରି ତାଙ୍କର ସୁଖ ଦୁଃଖ ବୁଝିଲୁ। ନବରଙ୍ଗପୁରର ଆଶା କିରଣରେ ଯେଉଁଠି ଯାହାକୁ ନିରାଶା ବ୍ୟକ୍ତି, ଯେଉଁମାନଙ୍କର ବଞ୍ଚିବା ପାଇଁ ରାହା ନାହିଁ, ସେମାନଙ୍କୁ ଯେଉଁ ଆଶା କିରଣ ଦେଖାଯାଉଛି, ସୂର୍ଯ୍ୟର ଆଲୋକରେ ଆଲୋକିତ ହେଉଛନ୍ତି, ସେଇ ଆଶା କିରଣରେ ଆମେ ଅଛୁ। ଆଉ ମୋତେ ବହୁତ ଖୁସି ଲାଗିଲା ସେମାନଙ୍କର ଗହଣରେ ଆଜି ମୋର ଜନ୍ମଦିନ ପାଳନ କରିବା ପାଇଁ।
ନବରଙ୍ଗପୁର ସୀମାଦ୍ରି ପଟ୍ଟନାୟକଙ୍କ report, the Republic Odisha 24 news.